ବଙ୍ଗଦିଦିଙ୍କ ଦାଦାଗିରିକୁ ନିନ୍ଦା କଲା କଂଗ୍ରେସ। ପ୍ରତିବାଦ ସ୍ୱରୂପ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସାହାବାଜିପୁରଠାରେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ସମସ୍ୟାର ସ୍ଥାୟୀ ସମାଧାନ ଦାବି କରି ଭୋଗରାଇ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ପଶ୍ଚିମବଙ୍ଗ ପକ୍ଷରୁ ଓଡ଼ିଶା ସୀମାନ୍ତ ସାହାବାଜିପୁର ଗାଁରେ ଜୋର ଜବରଦସ୍ତ ଗଛ କାଟିବା ସହିତ ଗ୍ରାମବାସୀଙ୍କୁ ଧମକ ଚମକ ଦେଖାଇ ଉକ୍ତ ସ୍ଥାନକୁ ନିଜ ଅକ୍ତିଆରକୁ ନେବାକୁ ବଙ୍ଗ ପ୍ରଶାସନ ଦେଖାଇଥିଲା ନିଜ ଦବଙ୍ଗଗିରି। ଓଡ଼ିଶା ପକ୍ଷରୁ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ବଙ୍ଗ ପ୍ରଶାସନ କାର୍ଯ୍ୟ ବନ୍ଦ କରିଛି ସିନା, ମାତ୍ର ଏହାକୁ ନେଇ ଘଟଣା ଆଗକୁ ଉଗ୍ର ରୂପ ନେବାର ଅନୁମାନ କରାଯାଉଛି। ଏହି ପୁରୁଣା ବିବାଦକୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ସହକାରେ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ସ୍ଥାୟୀ ସମାଧାନ କରି ସୀମା ନିର୍ଦ୍ଧାରଣ କରିବାକୁ କଂଗ୍ରେସ ପକ୍ଷରୁ କୁହାଯାଇଛି। ଆଗ ମାଟି ତାପରେ ପାଟି ନ୍ୟାୟରେ ମାଟିକୁ ବଞ୍ଚାଇବା ପାଇଁ ତୁରନ୍ତ ଉଭୟ ସରକାର ଏକ ସର୍ବଦଳୀୟ ବୈଠକ ଡାକି ସମସ୍ୟାର ସମାଧାନ କରନ୍ତୁ ବୋଲି କଂଗ୍ରେସ ପକ୍ଷରୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ମାସ ମଧ୍ୟରେ ଯଦି କୌଣସି ପଦକ୍ଷେପ ନିଆନଯାଏ, ତାହେଲେ ଏକ ମାସ ପରେ ଭୋଗରାଇ କଂଗ୍ରେସ ବାଧ୍ୟ ହୋଇ ତହସିଲ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 2 ଦିନ ଧରିକିରି ପଶ୍ଚିମବଙ୍ଗ ସରକାରଙ୍କର ଦାଦାଗିରି ଓଡ଼ିଶାର ସୀମାନ୍ତ ସାହାବାଜିପୁର ଏବଂ ଉଦୟପୁରରେ ଲାଗି ରହିଛି। ଏହାର ପ୍ରତିବାଦ ଆମେ କରୁଛୁ। ଏ ପ୍ରତିବାଦ ପୂର୍ବରୁ ମଧ୍ୟ କରିଛୁ। ଏଥିପାଇଁ ଆମର ଦାବି ହେଲା, ଯଦି ଆଳୁ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇପାରୁଛନ୍ତି, ଏ ସୀମା ସମସ୍ୟାର ସମାଧାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହୁଅନ୍ତୁ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ସହିତ ଏ ସୀମା ସମସ୍ୟାର ସମାଧାନ ପାଇଁ କଥାବାର୍ତ୍ତା କରନ୍ତୁ। ରାଜସ୍ୱ ସଚିବ ସ୍ତରୀୟ ଗୋଟେ ଆଲୋଚନା ହେଉ ଏବଂ ଦଳ ମତ ନିର୍ବିଶେଷରେ ଆମ ମତରେ ଆଗେ ମାଟି ତାପରେ ପାଟି, ମାଟିକୁ ବଞ୍ଚେଇବା ପାଇଁ ସବୁ ଦଳ ମତ ଉର୍ଦ୍ଧ୍ୱରେ ରହିକରି ଗୋଟେ ସର୍ବଦଳୀୟ ବୈଠକ ଡକାଯାଇକରି ଏ ସମସ୍ୟାର ସମାଧାନର ଗୋଟେ ବାଟ ଖୋଜାଯାଉ। ଏବଂ ଆମର ଏ ମତ, ଯଦି ଏକ ମାସ ଭିତରେ ରାଜ୍ୟ ସରକାର ଏଭଳି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଏକ ମାସ ପରେ କଂଗ୍ରେସ ଦଳ ବାଧ୍ୟ ହୋଇ ଭୋଗରାଇ ତହସିଲ ଅଫିସ କାର୍ଯ୍ୟାଳୟରେ ଆମରଣ ଅନଶନ କରିବ।
ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବ୍ଲକ ସଭାପତି ଆଶିଷ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି ଦୀପକ କୁମାର ଜେନା, ଜିଲ୍ଲା ଉପସଭାପତି ଗୋପବନ୍ଧୁ ମହାପାତ୍ର, ରାଜକିଶୋର ନାୟକ, ଜିଲ୍ଲା ମହିଳା କଂଗ୍ରେସର ସମ୍ପାଦିକା ମମତା ସାହୁ, ଜିଲ୍ଲା ମତ୍ସ୍ୟଜୀବୀ କଂଗ୍ରେସର ସଭାପତି ଶମ୍ଭୁ ମାଝୀ, ବ୍ଲକ ସମ୍ପାଦକ ଦୀପେଶ ରାୟ, ଶଙ୍ଖାରୀ ସରପଞ୍ଚ ତଥା 35 ନମ୍ବର ଜୋନ୍ ସଭାପତି ରାଧା ବିନୋଦ ଦାସ, 34 ନମ୍ବର ଜୋନ୍ ସଭାପତି ରାଜେନ୍ଦ୍ର ଦଳାଇ, ଯୁବ କଂଗ୍ରେସ ସଭାପତି ବନମାଳୀ ବେହେରା, ସାଧାରଣ ସମ୍ପାଦକ ଦିଲ୍ଲୀପ ଦାସ, ସମ୍ପାଦକ ଶିବୁ ଜେନା, କପିଳ ନାଥ, ଗୋଲକ ରଞ୍ଜନ କର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବ୍ଲକ କଂଗ୍ରେସର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲା ବେଳେ କଂଗ୍ରେସ ନେତା ଶ୍ରୀ ଦାସଙ୍କ ସମେତ ସମସ୍ତ ନେତୃମଣ୍ଡଳୀ ବିବାଦୀୟ ଅଞ୍ଚଳ ପରିଦର୍ଶନ କରି ଫେରିଥିବା ଜଣାପଡ଼ିଛି। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।